ଆଜି ଆମେ ଶୁଣିବା ଭୁବନେଶ୍ଵର ନୟାପଲ୍ଲୀ ହଷ୍ଟେଲର ଗୋଟେ ଛାତିଥରା କାହାଣୀ, ଯାହା ଆପଣ କେବେ ଶୁଣିନଥିବେ। ଏଇ କାହାଣୀଟି ହେଉଛି ଆକାଶ ନାମକ ଏକ ଷ୍ଟୁଡେଣ୍ଟର, ଯାହାର ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଏକ ଅପନ୍ତରା ଗାଁରେ। ସେ ନୂଆ କରି ଭୁବନେଶ୍ୱର ଆସିଥାଏ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ତାର କିଛି ସାଙ୍ଗସାଥୀଙ୍କ ସହ ମିଶି ସିଏ ସିଆର୍ପିରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ଜଏନ୍ କଲା। ଆଉ ତାପରେ ସେମାନେ ଗୋଟେ ସେୟାରିଂ ହଷ୍ଟେଲରେ ରୁମ୍ ନେଇ ରହିଗଲେ। ଆକାଶର ନିତିଦିନିଆ କାମ ଥିଲା ସକାଳୁ ଉଠି ନିତ୍ୟକର୍ମ ସାରି କିଛିଟା ଜଳଖିଆ ଖାଇ 9ଟା ସୁଦ୍ଧା ଯାଇ କୋଚିଂ ସେଣ୍ଟରରେ ପହଞ୍ଚିଯିବା। ସେ କୋଚିଂ ସେଣ୍ଟରରୁ ସନ୍ଧ୍ୟାବେଳେ ଫେରି ନିଜେ ବସି ପଢ଼ାପଢ଼ି କରେ, ଆଉ କିଛି ସମୟ ପରେ ରୋଷେଇବାସ କରି ଖାଇ ପିଇ ପୁଣି ପାଠ ପଢ଼ାପଢ଼ି କରେ। ତା ପାଖରେ ଥିବା ରୁମ୍ ନମ୍ବର 13ରେ ରୁହେ ବିବେକ। ବିବେକର ଗୋଟେ ବଦଭ୍ୟାସ ହେଲା, ସେ ପଢ଼ିଲା ବେଳେ ବଡ଼ ପାଟି କରି ଘୋଷେ, ଯାହା ଆକାଶକୁ ପଢ଼ିଲା ବେଳେ ଭାରି ଡିଷ୍ଟର୍ବ ହୁଏ। ସେଥିପାଇଁ ଆକାଶ ଓ ବିବେକଙ୍କ ମଧ୍ୟରେ ବହୁତ ଥର ଝଗଡ଼ା ହୋଇଛି। ହଠାତ୍ ଗୋଟେ ଦିନ ନ୍ୟୁଜ୍ରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା ଯେ ପୁଣି ଥରେ କୋଭିଡ଼ ପାଇଁ ଲକଡାଉନ୍ ହେବ। ସେଥିପାଇଁ ବହୁତ ପିଲାମାନେ ନିଷ୍ପତ୍ତି ନେଲେ ଘରକୁ ପଳେଇ ଯିବା ପାଇଁ। କିନ୍ତୁ ଆକାଶ ଏଥର ନିଷ୍ପତ୍ତି କଲା ଘରକୁ ନ ଯାଇ ହଷ୍ଟେଲରେ ରହି ଅନଲାଇନରେ ପାଠ ପଢ଼ାପଢ଼ି କରିବ, କାହିଁକି ନା ତାର ଗାଁରେ ନେଟୱାର୍କ ଆସେନି ଆଉ ତାକୁ ଘରେ ପଢ଼ିବା ପାଇଁ ବହୁତ ଅସୁବିଧା ହୁଏ। ଆକାଶ ଭଳି ଆଉ କିଛି ପିଲା ମଧ୍ୟ ହଷ୍ଟେଲରେ ରହୁଥାନ୍ତି, କିନ୍ତୁ ଆକାଶ ଯେଉଁ ଫ୍ଲୋରରେ ରହୁଥିଲା ସେଠି ଆଉ କେହି ନଥିଲେ। ଆକାଶର ଦିନ ଅନଲାଇନ୍ ପଢ଼ାପଢ଼ି, ରୋଷେଇ ଆଦି କାମ କରି ଦିନ କଟେ। ହଷ୍ଟେଲରେ ଆଉ କେହି ନଥିବାରୁ ତା ମନ ବି ଟିକେ ଭଲ ଲାଗୁନଥିଲା। ତାପରେ ଆସିଲା ପହିଲି ରଜ। ସେଦିନ ତାକୁ ଘର କଥା ବହୁତ ମନେ ପଡ଼ୁଥିଲା, କିନ୍ତୁ ସେ ତା ମନକୁ ବୁଝାଇ ତା ପାଠପଢ଼ାରେ ବ୍ୟସ୍ତ କରିବାକୁ ଚେଷ୍ଟା କଲା। ହେଲେ ସେ ବା କ'ଣ କରିବ? ମା ହାତରନ୍ଧା ପୋଡ଼ପିଠା, କାକରା ଆଉ ଚକୁଳି ବା ସେ କେମିତି ଭୁଲି ପାରିବ? ସେଦିନ ତାର ପାଠପଢ଼ାରେ ମନ ଲାଗୁନଥିଲା। ସେଥିପାଇଁ ସନ୍ଧ୍ୟା ସୁଦ୍ଧା ସେ ଖାଇ ନେଇ ଶୋଇପଡ଼ିଲା। ରାତି ପ୍ରାୟ 1:30 ବେଳେ ତା ନିଦ ହଠାତ୍ ଭାଙ୍ଗିଗଲା। ସେ ଶୁଣିଲା ଯେ ପାଖ ରୁମ୍ରୁ ଗୁଣୁ ଗୁଣୁ ପରିକା କିଛି ଗୋଟେ ଶବ୍ଦ ଶୁଭୁଛି। ସେ ଟିକେ ଚମକି ପଡ଼ିଲା। ପୁଣି ଭାବିଲା ବୋଧେ ପାଖ ରୁମ୍ରେ ବିବେକ ବୋଧେ ପଳେଇ ଆସିଛି। ସେ ଭାବିଲା, ଯାହା ହଉ, ଏତେ ଦିନ ହେଇଗଲାଣି ଏକୁଟିଆ ଥିଲା ହଷ୍ଟେଲରେ, ବିବେକ ପଳେଇ ଆସିଲାଣି, ଚାଲ ତା ସହିତ ଦିପଦ କଥା ହେଇ ପଳେଇ ଆସିବ। ସେଥିପାଇଁ ସେ ତା ସହ ଟିକେ କଥା ହେବ ବୋଲି ଖଟରୁ ଉଠି ତା ରୁମ୍ ଆଡ଼କୁ ଗଲା। ସେ ଯାଇ ଦେଖିଲା ଯେ କବାଟ ତାଲା ପଡ଼ିଛି, କିନ୍ତୁ ଭିତରେ ଲାଇଟ୍ ଲାଗିଛି ଆଉ କାହାର ପାଟି ଗୋଟେ ଗୁଣୁ ଗୁଣୁ ଶବ୍ଦ ଶୁଭୁଛି, କିନ୍ତୁ ରୁମ୍ରେ ତ ତାଲା ପଡ଼ିଛି। ଏସବୁ ଦେଖି ତା ଛାତି ଧକ୍ କଲା। ତାର ନିଦ କୁଆଡ଼େ ଉଡ଼ିଗଲା। ସେ କ'ଣ କରିବ କିଛି ଜାଣିପାରିଲାନି। ସେ ଦୌଡ଼ି ଦୌଡ଼ି ଯାଇ ତଳ ଫ୍ଲୋରରେ ଥିବା କିଛି ପାଖ ରୁମ୍ ପିଲାଙ୍କୁ ଯାଇ କବାଟ ବାଡ଼େଇଲା, କିନ୍ତୁ କେହି ଉତ୍ତର ଦେଲେ ନାହିଁ। ତାପରେ ସେ ନିଜେ ନିଷ୍ପତ୍ତି ନେଲା, ମୁଁ ଯାଇ ଏବେ ମାଲିକକୁ ଉଠେଇବି। ସେ ଘର ମାଲିକର ଘରକୁ ଗଲା ଓ କବାଟ ଖଟଖଟ କଲା। ତାର ଘର ମାଲିକ ବିରକ୍ତ ହୋଇ ଆସି ପଚାରିଲା, କ'ଣ ହେଲା, ଏତେ ରାତିରେ କ'ଣ ପାଇଁ ଡାକୁଛୁ? ଏସବୁ କଥା ଘର ମାଲିକକୁ ସେ କହିଲା। ତାପରେ ଘର ମାଲିକ ଡୁପ୍ଲିକେଟ୍ ଚାବି ଧରି ସେ ରୁମ୍ ଆଡ଼କୁ ମାଡ଼ି ଚାଲିଲେ। ସେମାନେ ଦୁଇ ଜଣ ଯାଇ ଯାହା ଦେଖିଲେ ତାହା ଆପଣ ବିଶ୍ୱାସ କରିପାରିବେନି। ଗଲାବେଳକୁ ସେ ରୁମ୍ରେ ତାଲା ଲାଗିଛି ଏବଂ ରୁମ୍ ଭିତରେ ଲାଇଟ୍ ମଧ୍ୟ ଅଫ୍ ଅଛି। ମାଲିକ ତାଲା ଯେତେବେଳେ ଫିଟେଇଲା, ତା ଭିତରେ ନା କେହି ଥିଲେ ନା କିଛି ଶବ୍ଦ ଶୁଭୁଥିଲା। ଘର ମାଲିକ ଆକାଶକୁ ବହୁତ ପାଟି କଲା ଆଉ କହିଲେ, ଅଯଥାରେ ମୋତେ ଆଉ ହଇରାଣ କରିବୁନି। ଏତିକି କହି ରାଗରେ ତମତମ ହୋଇ ଘର ମାଲିକ ଚାଲିଗଲା। ଏସବୁ ନିଜ ମନର ଭ୍ରାନ୍ତ ଧାରଣା ଭାବି ଆକାଶ ଚୁପଚାପ ଯାଇ ରୁମ୍ ଭିତରେ ଶୋଇପଡ଼ିଲା। କିନ୍ତୁ ତାକୁ ନିଦ ହେଉନଥାଏ। ସେ ଖାଲି ସେ ଘଟଣା ବିଷୟରେ ଭାବୁଥାଏ। କିଛି ସମୟ ପରେ ତାକୁ ହଠାତ୍ କାନ୍ଦର ଆବାଜ ଶୁଭିଲା, ସତେ ଯେମିତି ତା ପାଖ ରୁମ୍ରେ କେହି ଜଣେ କାନ୍ଦୁଛି। ସେ ଭୟରେ କିଛି ଭାବି ପାରୁନଥାଏ। ସେ ଟିକେ ସାହସ କରି ଯାଇ ଦେଖିଲା ଯେ ରୁମ୍ ଡୋର୍ ତାଲା ପଡ଼ିଛି, କିନ୍ତୁ ଭିତରେ କେହି ଜଣେ କାନ୍ଦୁଛି ଆଉ ରୁମ୍ର ଲାଇଟ୍ ମଧ୍ୟ ଅନ୍ ଅଛି। ସେ ଡରରେ ଥରୁଥାଏ। ସେ ଏବେ ଭାବିଲା, ଏବେ ମାଲିକକୁ ଯାଇକି ଉଠେଇଲେ ସେ ପୁଣି ଆଉଥରେ ବିରକ୍ତ ହେବ। ସେ ନିଷ୍ପତ୍ତି ନେଲା, ବର୍ତ୍ତମାନ ମୁଁ ତାଲା ଭାଙ୍ଗିବି ଆଉ ଦେଖିବି ଭିତରେ କ'ଣ ଚାଲିଛି। ରୁମ୍ର ତାଲା ଭାଙ୍ଗିବା ପାଇଁ ସେ ଚେଷ୍ଟା କଲା ଓ ଏଥିରେ ମଧ୍ୟ ସେ ସଫଳ ହେଲା। ରୁମ୍ର ତାଲା ଭାଙ୍ଗି ସେ ଯାହା ଦେଖିଲା, ସେ ଡରରେ ପୁରା ସ୍ତବ୍ଧ ହୋଇଗଲା। ତାର ଲୋମ ଟାଙ୍କୁରି ଉଠିଲା। ସେ ଦେଖିଲା ଯେ ରୁମ୍ ଭିତରେ ଫ୍ୟାନ୍ରେ କାହାର ଗୋଟିଏ ଶବ ଝୁଲୁଛି। ସେ ଶବ ହଠାତ୍ ଆକାଶ ଆଡ଼କୁ ନିଜର ମୁଣ୍ଡ ବୁଲାଇ ହାତ ବଢ଼େଇ ଡାକିଲା,
ଆକାଶ, ଆକାଶ।
ତାର ଚେହେରା ଥିଲା ଅତି ଭୟାନକ। ଆକାଶ ଜୀବନ ବିକଳରେ ଛାଟିପିଟି ହୋଇ ତା ରୁମ୍ ଆଡ଼କୁ ଦୌଡ଼ି ଚାଲିଗଲା। ତାକୁ ଲାଗୁଥାଏ ତା ପଛପଟେ କେହି ଜଣେ ତାକୁ ଗୋଡ଼ଉଥାଏ। ସେ ଜଲ୍ଦି ଜଲ୍ଦି ଯାଇ ରୁମ୍ ଭିତରକୁ ଲକ୍ କରି ଖଟରେ ବେଡସିଟ୍ ଘୋଡ଼େଇ ଶୋଇପଡ଼ିଲା। ସେ ଡରରେ ଖାଲି ଥରୁଥାଏ ଆଉ ଭୟରେ ଖାଲି ଭଗବାନଙ୍କୁ ଡାକୁଥାଏ। ଠିକ୍ ଏତିକି ବେଳେ ତାର ରୁମ୍ର କବାଟ କେହି ଜଣେ ଠକ୍ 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 କଲା। ଏହି ଭୟାନକ ସ୍ୱର ଡାକିଲା,
ଆକାଶ, ଆକାଶ।
ଆକାଶ କାନ ବନ୍ଦ କରି ଖାଲି ଭଗବାନଙ୍କ ନାମ ଜପୁଥାଏ। କିଛି ସମୟ ପରେ ସବୁ କିଛି ବନ୍ଦ ହୋଇଗଲା, ସବୁ ଶାନ୍ତ ହୋଇଗଲା। କିନ୍ତୁ ସେ ରାତି ସାରା ଆଉ ଶୋଇପାରିଲାନି।
ସେମିତି ଖଟ ଉପରେ ବସି ଖାଲି ଭଗବାନଙ୍କୁ ଡାକୁଥାଏ। ତା ପରଦିନ ସକାଳ ପାଇବା ମାତ୍ରେ ସେ ଯାଇ ତଳ ଫ୍ଲୋରରେ ରହୁଥିବା କିଛି ପିଲାଙ୍କୁ ଏସବୁ କଥା ପଚାରିଲା। ସେଇ ପିଲାମାନେ ତାଙ୍କୁ କହିଲେ ଯେ କିଛି ବର୍ଷ ତଳେ ଏଇ ରୁମ୍ରେ ତମ ପରି ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଥିବା ପିଲା ଜଣେ ଆତ୍ମହତ୍ୟା କରିଥିଲେ, ଆଉ ପ୍ରତିବର୍ଷ ଏହି ରଜ ସମୟରେ କାହାକୁ ନା କାହାକୁ ସେଇ ଭୂତର ଆତ୍ମା ଦେଖାଦିଏ ଓ ଏପରି ଅଲୌକିକ ଘଟଣା ଘଟେ। ସେଥିପାଇଁ ରଜ ରାତିରେ କେହି ରୁମ୍ରୁ ବାହାରନ୍ତିନି। ଏହା ଶୁଣିଲା ପରେ ଆକାଶ ପୁରା ସ୍ତବ୍ଧ ହୋଇଗଲା। ତା ପାଦ ତଳୁ ମାଟି ପୁରା ଖସିଗଲା। ସେ ସ୍ଥାଣୁ ପାଲଟିଗଲା। ଏହାପରେ ସେ ନିଷ୍ପତ୍ତି କଲା, ଏଇ ହଷ୍ଟେଲକୁ ମୁଁ ଯଥାଶୀଘ୍ର ଛାଡ଼ିଦେବି। ତାପରେ ସେ ଏହି ହଷ୍ଟେଲକୁ ଛାଡ଼ିଦେଲା। ତାର ଭାଇ ଜଣେ କଟକରେ ରହୁଥିଲେ, ତାଙ୍କ ପାଖରେ ଯାଇ ସେ ରହିଗଲା। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରିବେ। ଯଦି ଆପଣଙ୍କମାନଙ୍କ ପାଖରେ ଏପରି କିଛି ଭୟାନକ କାହାଣୀ ଅଛି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ମେଲ୍ ଆଇଡ଼ିରେ ସେ ଗପଟିକୁ ଲେଖି ଆମକୁ ପଠାନ୍ତୁ। ଆପଣଙ୍କ କାହାଣୀ ଯଦି ଆମ ଓଡ଼ିଆ ହଣ୍ଟେଡ଼ ଡାଇରିଜ୍ ଟିମ୍କୁ ଭଲ ଲାଗେ, ତେବେ ଆସନ୍ତା ଭିଡ଼ିଓରେ ଆମେ ଶୁଣାଇବୁ ଆପଣଙ୍କ ଗପ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଅତି ଶୀଘ୍ର ଆପଣଙ୍କ ସହ ଦେଖାହେବ ଚାପ୍ଟର 2ରେ। ଧନ୍ୟବାଦ।